ଟିଟିଲାଗଡ ବ୍ଲକର ଜଗୁଆ ପଞ୍ଚାୟତରେ ନବମ ଗିରି ଗୋବର୍ଦ୍ଧନ ପୂଜା ପାଳିତ। ଟିଟିଲାଗଡ ଅନ୍ତର୍ଗତ ଜଗୁଆ ଗ୍ରାମ ପଞ୍ଚାୟତରେ ନବମ ଗିରି ଗୋବର୍ଦ୍ଧନ ପୂଜା ଅତି ସୁନ୍ଦର ଭାବରେ ଆୟୋଜିତ ହୋଇଯାଇଛି। ରବିବାର ଦିନ କଳସ ଯାତ୍ରା ହୋଇ ମଣ୍ଡପରେ କଳସ ସ୍ଥାପନା କରାଯାଇଥିଲା। ସୋମବାର ସକାଳ 7ଟାରେ ପୂଜା ଆରମ୍ଭ ହୋଇଥିଲା ଏବଂ 9ଟା ବାଜି 35 ମିନିଟ୍ରେ ନାମ ଧରା ହୋଇଥିଲା। ଏ ବର୍ଷ ପୂଜା ପରିଚାଳନା କରିବା ପାଇଁ ସଭାପତି ହେମସାଗର ଖର୍ସେଲ, ସମ୍ପାଦକ ସୁଧୀର ଖର୍ସେଲ, କୋଷାଧ୍ୟକ୍ଷ ଭାବେ ଟଙ୍କଧର ଛତର ଦାୟିତ୍ୱ ନେଇ କାର୍ଯ୍ୟ ତୁଲାଇଥିବା ବେଳେ ପୂଜାରେ କର୍ତ୍ତା ରୂପେ ଦିପକ ବିଶି ଏବଂ ତାଙ୍କ ପତ୍ନୀ ବସିଥିଲେ। ଏ ପୂଜାକୁ ପଞ୍ଚାୟତ ତଥା ଆଖପାଖ ଗ୍ରାମର ବହୁ ଲୋକେ ଦେଖିବାକୁ ଆସନ୍ତି ଏବଂ ମହିଳା ସଂକୀର୍ତ୍ତନ ଦଳ ପକ୍ଷରୁ ଅତି ସୁନ୍ଦର ନାମ କରାଯାଇଥିଲା। ଲୋକଙ୍କ ଭିଡ଼କୁ ଦେଖି ଏକ ଛୋଟିଆ ମିନା ଵଜାର ସାଙ୍ଗକୁ ଖାଇବା ପାଇଁ ବିଭିନ୍ନ ଖାଦ୍ୟ ସାମଗ୍ରୀ ଏବଂ ହିନ୍ଦୁସ୍ତାନ ଥଣ୍ଡା ଲୋକଙ୍କ ନିମନ୍ତେ ଦୋକାନ କରିଥିଲେ। ଏ ପୂଜା ଆରମ୍ଭ ହୁଏ ଯେତେବେଳେ ଗୋପପୁର ଵାସିଙ୍କୁ ଇନ୍ଦ୍ରଙ୍କ କୋପରୁ ରକ୍ଷା କରିବା ପାଇଁ ଶ୍ରୀକୃଷ୍ଣ ଗୋବର୍ଦ୍ଧନ ପର୍ବତକୁ ନିଜ କନିଷ୍ଠ ଆଙ୍ଗୁଳିରେ ଟେକି ଧରି ବର୍ଷା, ଝଡ଼ ଝଞ୍ଜାରୁ ଗୋପପୁର ବାସୀଙ୍କୁ ରକ୍ଷା କରିଥିଲେ। ସେହି ଦିନଠାରୁ ଏହି ପୂଜାର ପରମ୍ପରା ଚାଲି ଆସିଛି। ଏ ପୂଜାରେ ସମସ୍ତ ଗ୍ରାମର ଶ୍ରଦ୍ଧାଳୁମାନଙ୍କ ସହଯୋଗ ରହିଛି ଏବଂ ମଙ୍ଗଳବାର ପୂର୍ଣ୍ଣାହୁତି ହେବ ବୋଲି କୋଷାଧ୍ୟକ୍ଷ ଟଙ୍କଧର ଛତର କହିଛନ୍ତି।
ଗୋବର୍ଦ୍ଧନ ପୂଜା କମିଟିର ଜଣେ ସକ୍ରିୟ ସଦସ୍ୟ। ଆମେ ଆଜକୁ 9 ବର୍ଷ ହେଲା ଏ ପୂଜାର ଆୟୋଜନ କରି ଆସୁଅଛୁ। ଗତକାଲି ଆମର କଳସ ଯାତ୍ରା ମହା ଆଡ଼ମ୍ବର ସହିତ ହେଇଥିଲା। ଆଜି ସକାଳ 8 ଘଣ୍ଟା ଠାରୁ ଆମର ନାମ ସଂକୀର୍ତ୍ତନ ଏବଂ ଗିରି ଗୋବର୍ଦ୍ଧନଙ୍କର ପୂଜା ଆରମ୍ଭ ହେଇଛି ଏବଂ ଆସନ୍ତାକାଲି ସକାଳ 8 ଘଣ୍ଟା ସମୟରେ ପୂର୍ଣ୍ଣାହୁତି ହେବ ଓ ଉକ୍ତ ସଂକୀର୍ତ୍ତନରେ ଅନେକ ମହିଳା ଦଳ ଏବଂ ସଂକୀର୍ତ୍ତନ ମଣ୍ଡଳୀ ଆସି ଆମକୁ ବହୁତ ଉତ୍ସାହିତ କରିଛନ୍ତି। ଆଉ ଏଠାରେ ଆମର ଅନ୍ନକୂଟ ଚାଲୁ ହେଉଛି ଦିବା 12 ଘଣ୍ଟା ଠାରୁ ରାତି 12ଟା 1 ପର୍ଯ୍ୟନ୍ତ ଚାଲୁ ରହୁଛି। ଆଉ ଆମର ପଞ୍ଚାୟତ ସ୍ତରର ସମସ୍ତ ଭାଇମାନଙ୍କର ସାହାଯ୍ୟ ସହଯୋଗ ରହୁଛି ଏବଂ ଆମର ଅଞ୍ଚଳର ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କର ମଧ୍ୟ କିଛିଟା ସାହାଯ୍ୟ ରହୁଛି।
ଜଗୁଆ ପଞ୍ଚାୟତରେ ଯେହେତୁ ଗିରିଗୋବର୍ଦ୍ଧନ ପୂଜା ହେଉଛି ପଞ୍ଚାୟତସ୍ତରୀୟ, କାହିଁକି କହିଲା ବେଲେ ଆମର ଗିରିଗୋବର୍ଦ୍ଧନ ପୂଜା କରିବା ହେତୁ ହେଉଛି ଆମର ଜଗୁଆ ପଞ୍ଚାୟତରେ ପପୁଲାର ବେଶୀ ହେଇକରି ଗୌଡ଼ମାନେ ଅଛନ୍। ସେଥିଲାଗି ଆମ ଜଗୁଆ ପଞ୍ଚାୟତର ତାମାନେ ସୁଖ ଶାନ୍ତି, ସମସ୍ତଙ୍କର ଦେଶବାସୀଙ୍କ ସୁଖ ଶାନ୍ତି ପାଇଁ ଆମେ ଆଜି ଗିରିଗୋବର୍ଦ୍ଧନ ପୂଜା 9 ବର୍ଷ ହେଲା ଷ୍ଟାର୍ଟ କରିଛୁ। ଆଉ ସମସ୍ତେ ବହୁତ ଶାନ୍ତିରେ ଅଛନ୍ ଆଉ ଆଗକେ ବି ଏଇ ଜିନିଷଟା ଆମେ କର୍ମା ବୋଲିକିରି ବହୁତ ଆଶା କରୁଛୁ। ଏବଂ ମନ୍ତ୍ରୀ, MLA, MP ସମସ୍ତ ପାର୍ଟିର ଏ ସହଯୋଗ ସାହାଯ୍ୟ ବି ଅଛି। ଆଉ ଗ୍ରାମବାସୀ ହର ଗାଁରୁ ଆସିକରି ସମସ୍ତେ କିଛି ନା କିଛି ଗୋଟେ ଭୋଗ ଆଣିକିରି ହଉଛନ୍ ଆଉ ଭୋଗ ଖାଇକରି ଯାଉଛନ୍। ଏଇଟା ହେଉଛି ଆମର ଗିରିଗୋବର୍ଦ୍ଧନ ପୂଜା, ଆମ ଗୌଡ଼ମାନଙ୍କର ପୂଜା। ଯେହେତୁ ଆମ ଗୌଡ଼ମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ମାନୁଛୁ, ଭଗବାନ ଶ୍ରୀକୃଷ୍ଣ ସର୍ବଶ୍ରେଷ୍ଠ ସିଏ, ଆଉ ଆମର ଚଣ୍ଡୀ ସମଲେଇ ହେଉଛନ୍ ଆମର ଶ୍ରେଷ୍ଠ ଦେବତା ଗୌଡ଼ମାନଙ୍କର। ସେଥିଲାଗି ଆମର ଗୌଡ଼ମାନେ ବାଡ଼ି ବି ଖେଳ ହେଲା, ବାଡ଼ି ଖେଳ ବି କଲୁ। ଆଉ ବାଡ଼ି ଖେଳରେ ଆମେ ସମସ୍ତେ ଆମ ଗୌରବ ବୋଲିକିରି, ଆମର ବାନା ବାଡ଼ି ଖେଳ ବୋଲିକିରି ଆମେ ଏତ୍କି କରସୁଁ। ଆରୁ ଆଗକେ ଆମର ଗୌଡ଼ମାନେ କର୍ମା ବୋଲିକିରି ପୂଜାଟା ସମସ୍ତେ ନିର୍ଦ୍ଧାରିତ ନେଇଛୁ।
ଶ୍ରଦ୍ଧାଳୁ ଏବଂ ଭକ୍ତମାନଙ୍କୁ ଅନ୍ନ ଭୋଗ ଦିଆଯାଇଥିଲା। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।